ଉଠା ଉଠା।
ଏ ମାମା, ଉଠୁ, ସ୍କୁଲ ଯିବୁ ପରା। ମାମା, କେତେ ନିଦ ତାକୁ ମୁଁ। ମାମା, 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 ସ୍କୁଲ ଯିବୁ ପରା ଗଦି, ଉଠୁ।
ହଁ, ସ୍କୁଲ ଯିବୁନୁ? ଏ ଦେଖ, ଏବେ ହୋସରେ ପଳେଇ ଆସିଲା, ପୁଣି ଆଉ ଥରେ ଟଳି ପଡ଼ିଲା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆମମାନଙ୍କୁ ତ ଉଠିବାକୁ ବି ଇଚ୍ଛା ହେଉନି, କିନ୍ତୁ ମାମାକୁ କେମିତି ଉଠେଇବୁ ଭାବୁଛୁ। ମାମା ଆଜି ବହୁତ ଦିନ ପରେ ସ୍କୁଲ ଯାଉଛି, ମାନେ ମାମାର ସ୍କୁଲ ଛୁଟି ସରିଗଲା ଆଉ ସେ ଆଜି ଡେଲି ସ୍କୁଲ ଯିବ। ତାର 6:30 ବେଳେ ସ୍କୁଲ ଅଛି, ଏବେ 5:45 ହେଲା। ମାମା ବିଚାରୀକୁ ଶୋଇବାକୁ ବହୁତ ଇଚ୍ଛା ହେଉଛି, ତାକୁ ଆମେ ଉଠେଇଦେଲୁ। କେମିତି ପଡ଼ିଛି ଦେଖ। ଯିବା ବ୍ରସ୍ କରିବା, ପାଠ ପଢ଼ିଯିବା, ଉଠ। ମାମା ଆମର ଏବେ ଆସିବ ରୋଷେଇ ଘରକୁ। ମାମାର କଣ ବନା ହଉଛି? ତୁ ଖାଇବୁ? ତୁ ଧରିକି ବ୍ରସ୍ କରିବୁ। ହଁ, ଏମିତି ବ୍ରସ୍ କରିବା। ହଁ, ଟିଫିନ। ହଁ, ସ୍କୁଲରେ ମ୍ୟାଗି ଖାଇବ ନା? ହଁ, ହେଲା।
ଏବେ କ୍ଷୀର ବିସ୍କୁଟ ଖାଇବ।
ଏବେ କଣ ଖାଇବ? କ୍ଷୀର ବିସ୍କୁଟ। ବଛା ହଉଛି। ସ୍କୁଲ ଯିବୁନି? ସ୍କୁଲ ଯିବୁ, ପାଣି ନବୁ, ଟିଫିନ ନବୁ, ଆଉ କଣ ନବୁ? ବହି ନବୁ, ସିଲଟ ନବୁ, ନେଇକି ଯିବୁ, ପାଠ ପଢିବୁ, ସେଠୁ ଟିଫିନ ବାହାର କରିବୁ, ଖାଇବୁ। ହେଲା? ମତେ ଆସିଲେ କହିବୁ କଣ କଣ କଲୁ। ଆଁ, ସ୍କୁଲରେ ହେଲା କି? ହଁ, ଆଇସ୍କ୍ରିମ କୁଆଡୁ ଖାଇବୁ? ଆଇସ୍କ୍ରିମ ନାହିଁ ସ୍କୁଲରେ, ଆଇସ୍କ୍ରିମ। ହଁ, ଏଇଟା ଏଇଟା। ହଉ ହଉ। ମାମା ଚୁନ୍ଦୁଲି ସ୍କୁଲ ଯିବଲି, ସ୍କୁଲ ଯିବ। ଆ ବ୍ରସ୍ କର, ବ୍ରସ୍ କର। ମାମା ଏବେ କଣ ଖାଇବ? କ୍ଷୀର ବିସ୍କୁଟ। ଗୋଟେ ସିଲଟ ଯାଇଛି, ଦିଟା ତିନିଟା ବହି ଯାଇଛି ତାର। ବର୍ଣ୍ଣବୋଧ ତାଙ୍କର ପଢେଇବେନି, ଏଇଟା ଆମେ ଘରେ ହିଁ ପଢେଇବାକୁ ପଡିବ। ତାଙ୍କର କେବଳ ଦିଟା ତିନିଟା ବୁକ୍, ଆସ ଗୀତ ଗାଇବା, ଆସ ଗପ ଶୁଣିବା ଆଉ କ୍ରିୟାକଳାପ ପୁସ୍ତିକା, ଏଇ ତିନିଟା ଯିବ। ଆଉ ତା ସହିତ ତ ସିଲଟ ଯିବ, ତାପରେ ଖଡ଼ି ଟିକେ ପୁରେଇ ଦବା। ମାମା, ପାଣି ଟିକେ ପିଇଦେଲେ, ପାଣି ଖା। ବେଲ୍ଟ କାଇଁ? ଏଇଟା ପିନ୍ଧ ନା, ଏଇଟା ପିନ୍ଧିଛ, ଚଳିବ କରିବୁ। ହଁ ହଉ ହଉ। କା ଯୋଉ ନଟିଆ ଦେଖି ଦେଖିକି ମାମା ଆମର ରେଡି ହେଲା। ଏଇଟା ହଉଛି ପାଣି ବୋତଲ ତୋର, ହେଲା? ପାଣି ବୋତଲ ତୁ ଭାଙ୍ଗି ଦେଇଛୁ ତ, ଏଇ ବୋତଲରୁ ପାଣି ପିଇବୁ। ଏଇଟା ଏଇଠି ରଖିଲି। ମାମା, ଏଇଟା କଣ? କଳା ଆଉ ପାଉଡର ଲଗେଇବ? ଦେଖି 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 ମାମା। ତା ଡ୍ରେସରେ ପଡି ଯାଉଛି ଆଉ। ବେକ ତ ଦେଖା। ତାର ବୋପା ମା। ଚାଲ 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 ଚାଲ। ନଣ୍ଡା ମୁଣ୍ଡରେ ଚୁଟି ନାହିଁ, ପାନିଆ ଚାଲୁଛି ସାଇ ସାଇ। ଚାଲ, ଏଇଠି ଏଇଠି ବ୍ୟାଗ ବ୍ୟାଗ ପିନ୍ଧିବନି କି? ଖଡ଼ିଟା ପୁରେଇ ଦେବା, ରହ, ଖଡ଼ିଟା ପୁରେଇ ଦେ। ଚାଲ, ବାପା ଯାଇନାହାନ୍ତି। ପୂଜା ହୁଏନି କି? କେଡ଼େ ସୁନ୍ଦର ଦେଖାଯାଉଛି ନା?
ଏଇଠୁ ବସିକି ଯାଉଛି।
ସେଇଠୁ ଆଉ ଆଜି ନାହିଁ, ଆଜି ବାହାରୁ ବସିବା। ପ୍ରଜାପତି, ପ୍ରଜାପତି, ଯା ଜଲ୍ଦି, ଯା ଯା ଜଲ୍ଦି, ସେ ଖେଳିବୁ ପରେ। ଯା, ବାଏ, ଯା, ବାଏ ବାଏ। ତାଳି ମାରିବ ସେ, ତାଳି ମାରିକି ଯିବ, ତାଳି। ବାଏ। ପାଠ ପଢି ଯାଉଛ ସେ ସ୍କୁଲ, ସ୍କୁଲ ପାଠ ପଢି ଯାଉଛି। ମାମା ତ ତାର ଗଲା। ଏବେ ଆମେ ଆମର ଲଞ୍ଚର ପ୍ରିପାରେସନ୍ କରିବା। ଆଜି ଲଞ୍ଚର ପ୍ରିପାରେସନରେ ରୁଟି ଆଉ ତରକାରୀ। କ'ଣ ପାଇଁ ନା ଆଜି ଟିକେ ପାଗ ଭଲ ଅଛି, କାଲି ବର୍ଷା ହେଇଥିଲା ତ ଆଜି ଟିକେ ଥଣ୍ଡା ଅଛି। ତ ଆମେ ମାନେ ଭାବୁଛୁ ରୁଟି ତରକାରୀ ନେଇକି ଯିବା। ଟିକେ ତେଲ ପକେଇଦେବା। ପୁରା ଛୋଟିଆ ଛୋଟିଆ ଜହ୍ନି ଗୁଡ଼ାକ ଆସିଛି, ଦେଖିକି ଜାଣିପାରୁଥିବେ, ଗୋଟେ ହାତରେ ଚାରିଟା ଜହ୍ନି ଆସୁଛି, ତ କେତେ ଛୋଟିଆ ଛୋଟିଆ କଅଁଳିଆ କଅଁଳିଆ ଜହ୍ନିକୁ ମୁଁ ଟିକେ ଫ୍ରାଏ କରିଦେବି ୟାକୁ।
ଆଉ ୟାକୁ ଗୋଟା ଫ୍ରାଏ କରିକି ଆମେ ଖାଇବା। ଏ ପଡ଼ିଗଲା ଲୁଣ, ଟିକେ ହଳଦୀ। ୟାକୁ ଆମେ ଏବେ ଘୋଡ଼େଇ ଦେବା। ଆକ୍ଚୁଆଲି ଘରେ ଆଜି ଆମର ବୁଟ ମୁଗୁଡ଼ା ପଡ଼ିକିନି ଗୋଟେ ମାନେ ତରକାରୀ ହେଉଛି, ତ ମୁଁ ଟିକେ ପରିବା ଟିକେ ନ ଖାଇଲେ ମୋର ଦିନଟା ମୋତେ ଟୋଟାଲ୍ ଭଲ ଲାଗେନି। ତ ସେଥିପାଇଁ ମୁଁ ମୋ ପାଇଁ ଏମିତି ଗୋଟା ଭଜା କରିଦେଇଛି। ସାର୍ଙ୍କୁ ବି ଗୋଟେ ଦିଟା ଦେବି, ଦେଖିବା ସେ ଖାଉଛନ୍ତି ନା ନାହିଁ। ତରକାରୀ ଆମର ରେଡ଼ି ହେଇଗଲା। ମୋର ଗୋଟା ଜହ୍ନି ଭଜା ଡିଲିସିୟସ୍ ଦେଖାଯାଉଛି, ଡିଲିସିୟସ୍। ଆମର ବ୍ରେକଫାଷ୍ଟ ହେଇଛି ଚୁଡ଼ା ଉପମା, ତା ସହିତ ହେଇଛି ତରକାରୀ ଆଉ ତା ସହିତ ରୁଟି। ଏଠି ଅଛି ଜହ୍ନି ଭଜା ଆଉ ତା ସହିତ ମୋର ସେକ୍ ବନା ହେଇଛି। ଆଉ ଏଠି ଆମର ଆସିଗଲା ଆମର ମୁଗ ଆଉ ବୁଟର ଇଏ ମାନେ ସିଝା। ରୁମ୍ର ଅବସ୍ଥା ପୁରା 12 ବାଜିକି ଅଛି, ଦେଖିପାରୁଛ। ଆମର ସକାଳକୁ ଗୋଟେ ଲୋକ ନିହାତି ଜରୁରୀ ନାହିଁ ଏସବୁ କାମ ପାଇଁ, ଯେତିକି ପୁରା ମାନେ ବ୍ୟାଣ୍ଡ ବାଜିଯାଉଛି। ଦି ଓଳିର ବାସନ କୁସନ ସବୁ ସବୁ ଯାକ ବାସନ ଗୋଟେ ଜାଗାରେ ପାଇବ। ଏଠି ବାବା ଆମର ରେଡ଼ି ହେଇଗଲେଣି, ପୂଜା କରିବେ, ତାପରେ ପୁଣି ମାମା ପାଖକୁ ଯିବେ, ମାମାକୁ ଖୁଆଇବେ, ପୁଣି ମାମାକୁ ଟେକିକିନି ଧରିକିନା ଆଇବେ। ତାଙ୍କର ବି ଡ୍ୟୁଟି ଲାଗିଯାଇଛି। ସାର୍ ତାଙ୍କର ଛାଡ଼ି ଦେଇକିନା ଆଇଲେ ଝିଅକୁ, ଡ୍ୟୁଟି ମୁକ୍ତ ହେଲେ, ଏବେ ଡ୍ୟୁଟିକୁ ଯିବେ। ଟାଇମ୍ ହେଇଗଲାଣି 7:20, ମୋ ପାଖରେ 10 ମିନିଟ୍ ଟାଇମ୍ ଅଛି। ତ ମୁଁ ଅଫିସରୁ ଆସିବାର ହେଇଗଲାଣି ପାଖାପାଖି ଗୋଟେ ଘଣ୍ଟା, ଆଉ ମୁଁ ଏଡିଟିଂ ଆଜି କରିପାରିନଥିଲି। ତ ମୁଁ ଆପଣଙ୍କର ଭିଡ଼ିଓଟା ଆସିକି ଫାଷ୍ଟ ଏଡିଟିଂରେ ଲାଗି ପଡ଼ିଲି, 8ଟା ହେଇଗଲା ସାଙ୍ଗମାନେ। ତ ଆଜିର ଘରେ ପ୍ଲାନିଂ କ'ଣ ଅଛି ଏପର୍ଯ୍ୟନ୍ତ ଯାଏ କିଛି ବି ଫିକ୍ସ ନାହିଁ, କାରଣ ସାର୍ ଆମର ଚାହୁଁଛନ୍ତି ମତିଚୁର ବାଲା ଲଡୁ ବନେଇବେ ବୋଲି, ବଟ୍ ମୋତେ କାହିଁ ଲାଗୁନି ସେ ଏତେ ଜଲ୍ଦି ବନେଇ ପାରିଲା ଭଳିଆ। ମତିଚୁର ବାଲା ଲଡୁ ବହୁତ ଅଧିକା ଏକ୍ସଲେନ୍ସ ଦରକାର, ତା ବିଷୟରେ ଭଲରେ ଜାଣିଥିବା ଦରକାର। ଫାଷ୍ଟ ଟାଇମ୍ ଟ୍ରାଏଲ୍ରେ ତ ହେଲା ଭଳିଆ କାହିଁ ମୋତେ ଫିଲ୍ ହଉନାହିଁ। ତ ଯଦି ସେ ବନେଇବେ ତାହେଲେ ମୁଁ ଆଉ ଗୋଟେ ଚ୍ୟାନେଲରେ, ମାନେ ସରି, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଫିଲହାଲ ନା ମୁଁ ଯାଉଛି ରୋଷେଇ କରିବି, ଆଉ ରୋଷେଇ କରିକି କ'ଣ କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ତ ଯେମିତି କାଲି ଆପଣମାନଙ୍କୁ କହିଥିଲି, ଆମ ସାର୍ ତ ମତିଚୁର ବାଲା ଲଡୁ ଆଜି ବନଉ ହିଁ ନାହାନ୍ତି, କାରଣ ତାଙ୍କର ସେତିକି ଶକ୍ତି ହିଁ ଆସିବନି ଡ୍ୟୁଟିରୁ ଆସିଲା ପରେ ମତିଚୁର ଲଡୁ ବନେଇବା ପାଇଁ। ତ ସେଇଆ ହିଁ ହେଲା, କାଲି ସମସ୍ତେ ଖାଇ ପିଇକି ଶୋଇ ପଡ଼ିଲୁ। ଆଜି କିନ୍ତୁ ମୁଁ ଭାବୁଛି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିବି, that is vegetable omelette. Sir ଆମର ଆଜି କହୁଛନ୍ତି ସେ ଅଣ୍ଡା ଆମଲେଟ୍ ଆଉ ବ୍ରେଡ୍ ଖାଇବେ। ମୁଁ ତ ଖାଇବିନି ଅଣ୍ଡା, ସେଥିପାଇଁ ମୁଁ ଭାବିଛି ଆପଣମାନଙ୍କ ସହିତ ଭେଜିଟେରିଆନ୍ ଆମଲେଟ୍ ସେୟାର କରିବି। ଦେଖାଯାଉ କେମିତି ହେଉଛି। ମୁଁ ତ ବହୁତ ଥର ୟୁଟ୍ୟୁବରେ ଦେଖିଛି ଭେଜିଟେରିଆନ୍ ଆମଲେଟ୍ ସମସ୍ତେ ବନାନ୍ତି, ଭେଜ୍ ବାଲା ଆମଲେଟ୍ ବନାନ୍ତି, ଆଉ ଥମ୍ବନେଲ୍ରେ ତ ବହୁତ ସୁନ୍ଦର ଦେଖାଯାଏ, ବଟ୍ ଆକ୍ଚୁଆଲି କେମିତି ଟର୍ନ ଆଉଟ୍ ହେଉଛି ସେଇଟା ଆଜି ଦେଖିବା। ସକାଳୁ ସକାଳୁ 7ଟା ହେଇନଥିବ, ଆଉ ଏଇ ଟାଇମ୍ରେ ଏଇ ଯେଉଁ ରେସିପି ଭିଡ଼ିଓ ଗୁଡ଼ା ବନା ହୁଏ ନା, ଏଇଟା ସବୁଠୁ ବଡ଼ କଷ୍ଟକର ମୁମେଣ୍ଟ ଥାଏ। କିଚେନ୍ର ହାଲତ କିଛି ଠିକ୍ ନଥାଏ, ଆଉ ଆପଣମାନଙ୍କୁ ଭିଡ଼ିଓ ବି ବନେଇକି ଦେଖିବାର ଅଛି, ନିଦ ବି ଭଲରେ ଭାଙ୍ଗି ନଥାଏ। ତ ଏମିତି ସବୁ ଭିତରେ ଯେତେବେଳେ ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ଆଣେ, ସତରେ ବହୁତ କଷ୍ଟ। ଆଉ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ ବି କରନ୍ତେ, ତା ସହିତ ଆପଣ ରିଟର୍ନ ହେଇକି ପୁଣି ଥରେ ଚ୍ୟାନେଲକୁ ବି ଆସନ୍ତେ। ମୁଁ ତ ବହୁତ ରାଗିଛି। ଏଠି ମୁଁ କିଛିଟା ପରିବା କାଟି ଦଉଛି ଆମର ଭେଜ୍ ଅମଲେଟ୍ ପାଇଁ। ମୁଁ ଗୋଟେ କଥା ବୁଝିପାରେନି, ଏକ ତ ତମେମାନେ ଭେଜିଟେରିଆନ, ଆମଲେଟ୍ ଖାଇବାର ସଉକ କ'ଣ ପାଇଁ ଅଛି? ଆମଲେଟ୍ ଅଣ୍ଡାରେ ହିଁ ହୁଏ, ଭେଜ୍ରେ ବେସନ ଚିଲା ହୁଏ। ବେସନ ଚିଲା ଗୁଡ଼ାକର ନାଁ ଗୁଡ଼ାକ କାହିଁକି ଆମଲେଟ୍ ଆମଲେଟ୍ କହିଦିଅନ୍ତି ମୁଁ ବି ବୁଝିପାରେନି। ଏନିୱେଜ୍, ମୁଁ ଏଠି ବହୁତ ସାରା ପରିବା ପତ୍ର କାଟି କୁଟା ଦେଇଛି, ଯୋଉଥିରେ କି ମୋର ଭେଜ୍ ଆମଲେଟ୍ ଆଉ ସାର୍ଙ୍କର ନନ୍ ଭେଜ୍ ଆମଲେଟ୍ ଦିଟା ଆଗ ହେଇଯିବ। ବାବୁ ତାଙ୍କର ବଢିଆ ବାଲା ଗୋଟେ ବନେଇ ଦେଇଛନ୍ତି ଆମଲେଟ୍। ଆମଲେଟ୍ ତ ବହୁତ ସୁନ୍ଦର ଦେଖାଯାଉଛି, ଦେଖିଲେ ଖାଇବାକୁ ଇଚ୍ଛା ହେଉଛି, ହେଲେ ମୁଁ ଖାଇବିନି। ହଁ, ତ ମୁଁ ଏବେ ମୋର ରେଡି ହେଇକି ପଳେଇ ଆସିଲି, ଆଉ ଏବେ ଆମେ ବନେଇବା ଆମର ଭେଜ୍ ଆମଲେଟ୍। ତ ଆମଲେଟ୍ ପାଇଁ ଆମକୁ ଦରକାର ଅଛି 2ଟା ବ୍ରେଡ୍। ସାଇଡ୍ ସାଇଡ୍ରୁ ଆମେ କାଟିଦେବା, ଦେଖିକି ବାହାର କରିବେ ପୁରା ଏକଦମ କଞ୍ଜୁସିରେ, ଯେମିତି ହ୍ୱାଇଟ୍ ପାର୍ଟ ବିଲକୁଲ ନଷ୍ଟ ନ ହେବା ଦରକାର। ପଇସା ଦେଇ କିଣୁଛନ୍ତି, ନଷ୍ଟ କାହିଁ କରିବା? ଏଇ ପାର୍ଟ ଗୁଡାକୁ ନା ଆପଣ ଟିକେ ଫ୍ରାଏ କରିକି ବ୍ରେଡ୍ କ୍ରମ୍ସ ବି ବନେଇ ପାରିବେ। କିଛି ଫ୍ରାଇଜ୍ରେ ପକେଇଲେ ବହୁତ ବଢିଆ ଫ୍ରାଏ ହୁଏ। ଏବେ ଆମେ ଗୋଟେ କଂସାରେ ଏଇ ପାର୍ଟକୁ ନବା, ଏଥିରେ ଆମେ ପକେଇବା କ୍ଷୀର, ତାପରେ ଏଥିରେ ପକେଇବା ଚିନି, ଆଉ ଟିକେ କ୍ଷୀର ପକେଇଦେବା। ୟାକୁ ଏଥିରେ ଆମେ ଭଲ ଭାବରେ ଚକଟି ଦେବା। ୟୋ ଆମେ ପକେଇବା ବେସନ, ଆଉ ୟାକୁ ଏବେ ଗୋଳେଇଦେବା। ଆମେ ଆଉ ଟିକେ ପକେଇଦେବା ପାଣି। ଆମର ଅଣ୍ଡାରେ ଯେମିତି ଲୁଣ ପକାଯାଏ, ଏଥିରେ ବି ସେମିତି ଲୁଣ ପଡ଼ିବ। ବାସ୍, ଇଏ ହେଇଗଲା। ତ ଏଠି ପ୍ୟାନ୍ ବସିଗଲା। ଆମ ବ୍ୟାଟରରେ ବି ଟିକେ ତେଲ ପକେଇଦେବା। ତ ପ୍ୟାନ୍ରେ ଆମେ ଟିକେ ସୋରିଷ ତେଲ ପକେଇଦେବା। ହେଇଯାଇଛି ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍, ୟାକୁ ପକେଇଦେବା। ୟାକୁ ଟିକେ ଫ୍ରାଏ କରିଦେବା। ଟିକେ ଏଥିରେ ଆମେ ଲୁଣ ପକେଇଦେବା। ଲଙ୍କା ମୁଁ 2ଟା ପକେଇଦେବି। ୟାକୁ ଟିକେ ଫ୍ରାଏ କରିଦେବା। ତ ଏଠି ଦେଖିପାରୁଥିବେ ଆମର ଭେଜିଟେବୁଲର ଅବସ୍ଥା କ'ଣ। ଏଥିରେ ଆମେ ଆମର ପକେଇଦେବା, ଏଟା ହେଉଛି ବ୍ୟାଟର। ଗୋଟେ ଗ୍ରେଟର ସାହାଯ୍ୟରେ ଆମେ ଆମର ଚିଜ୍ ବି ପକେଇଦେବା ଏଥିରେ। ଆମର ଚିଜି ଚିଜି ଆମଲେଟ୍ ହେବ ଏବେ। ଏବେ ୱେଟ୍ କରିବା ଇଏ ହେଇଯାଉ। ମୋତେ ଲାଗୁଛି ଟିକେ ତେଲର ଅଭାବ ହେଉଛି, ତ ମୁଁ ସାଇଡ଼୍ରେ ଟିକେ ଟିକେ ଜଷ୍ଟ ତେଲ ପକେଇ ଦେଉଛି।
ଏତେ ତେଲ ତ ପଡ଼ିବା କଥା ନୁହଁ, କିନ୍ତୁ ପଡ଼ିଗଲାଣି। ଆଉ ୟାକୁ ଏବେ ଆମେ ଓଲଟେଇବା। ବାସ୍, ଏଇଠି ଅସୁବିଧା ହେଇଗଲା। ସବୁ କିଛି ବଢ଼ିଆ ଦେଖାଯାଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା, ପୁରା ଆମଲେଟ୍ ଭଳି ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। କିନ୍ତୁ ପ୍ରୋବ୍ଲେମ୍ ହେଇଗଲା ମାପ ଚୁପରେ। ମୋତେ ପକେଇବାର ଥିଲା ବେସନ କେତେ। ଗୋଟେ ବ୍ରେଡ଼ରେ ଗୋଟେ କପ୍ ବେସନ ପଡ଼ିବ, ଏଇ ମେଜରମେଣ୍ଟଟା ନିହାତି ଜରୁରୀ। କିନ୍ତୁ ଯେହେତୁ ଏଇଟା ହେଇପାରିଲାନି, ମୁଁ ୟାକୁ କ'ଣ କଲି ନା, ଯେମିତି ଏଗ୍ ସ୍କ୍ରାମ୍ବଲ୍ ବନାନ୍ତି, ମାନେ ଅଣ୍ଡା ଭୁଜିଆ, ମୁଁ ଠିକ୍ ସେଇଭଳିଆ ୟାକୁ ବନେଇଦେବାକୁ ଭାବିଲି, କାରଣ ମୋ ଦ୍ୱାରା ଏଟାକୁ ବିଲକୁଲ ଓଲଟେଇବା ହିଁ ପସିବୁଲ୍ ହେଇପାରିଲା ନାହିଁ। ମନେ ମନେ ମୁଁ ଭାବୁଥିଲି, ୟାର ଏଇଟା କ'ଣ ଲାଗିବ, କ୍ଷୀର, ବେସନ, ବ୍ରେଡ୍, ତା ସହିତ ଚିଜ୍। କିନ୍ତୁ ମୋ ମନଟା ବିଲକୁଲ ଖରାପ ହେଇଯାଇଥିଲା, କ'ଣ ପାଇଁ ନା ମୋତେ ଆମଲେଟ୍ ଖାଇବାର ଥିଲା, ଆଉ ୟାକୁ ଦେଖିକି ମୋ ମନଟା ଏକଦମ ପାଣିଚିଆ ହେଇସାରିଥିଲାଣି। ଯେତିକି ଦେବେ ପାଉରୁଟି, ତାର ଡବଲ ଦେବେ ବେସନ। ଅଫିସରେ ଟିଫିନ୍ ଖୋଲିଲି ତ ଇଏ କିଛି ଏଇଭଳିଆ ଦେଖାଯାଉଥିଲା। ୟାକୁ ଦେଖିକି ୟା ରୂପ ମୋତେ କିଛି ଠିକ୍ ତ ଲାଗୁନଥିଲା। କିନ୍ତୁ ତା ସହିତ ମୁଁ ଟିକେ ଗଜା ମୁଗ ଆଣିଥିଲି, କାରଣ ମୁଗ ଟିକେ ବଞ୍ଚି ଯାଇଥିଲା, ତ କହିଲି କାହିଁ ଫିଙ୍ଗିବି, ତାକୁ ଖାଇଦେବି। ଆଉ ତ ୟାକୁ ଭାରି କଷ୍ଟରେ ମୋର ଚାମଚରେ ନେଇକି ପାଟିରେ ପୂରେଇବାକୁ ଚେଷ୍ଟା କଲି। କିନ୍ତୁ ଯେତେବେଳେ ମୁଁ ୟାକୁ ପାଟିରେ ପୂରେଇଲି, ୟାର ଯେଉଁ ଟେଷ୍ଟଟା ଥିଲା, ଗୋଟେ ପୁରା ଅଜବ ଗଜବ ମସ୍ତ, ପୁରା ଝକାସ ଥିଲା। ତ କହୁଛି, ଏତେ ଭଲ ଲାଗିବ ବୋଲି ମୁଁ କେବେ ହେଲେ ବି ଭାବିନଥିଲି, ମୁଁ ତିଳେ ମାତ୍ର ଭାବିନଥିଲି। ମୁଁ ଜାଣିଛି, ବେଳେବେଳେ ନା ଏକ୍ସପେରିମେଣ୍ଟ କରାଯାଇଥିବା ଜିନିଷ ଗୁଡ଼ାକ ବହୁତ ହି ଟେଷ୍ଟି ଲାଗେ, ଆଉ ଇଏ ପୁରା ଅଣ୍ଡା ଆମଲେଟ୍ ଠୁ ବି ଟେଷ୍ଟି ଥିଲା। ଆଉ ଏତେ ଟେଷ୍ଟି ଥିଲା ଯେ ମୁଁ କ'ଣ ଜଣେଇବି, ମୋ ପାଟିରେ ୟାକୁ କହିବା ପାଇଁ କିଛି ଭାଷା ହିଁ ନଥିଲା। ମୋ ଆଖି ବନ୍ଦ କରିକି ପୁରା ପୁରା ବ୍ରେଡ଼୍ ଉପମା ତ ୟାକୁ କହିବିନି, ଆମଲେଟ୍ ତ ୟାକୁ କହିବିନି, କ'ଣ କହିବି ଜାଣିନି। ଯେମିତି ମୁଁ ବନେଇଛି ସାଙ୍ଗମାନେ, ବିଲକୁଲ ସେଇଭଳିଆ ହିଁ ବନାନ୍ତୁ, କାରଣ ଏତେ ଟେଷ୍ଟି ଥିଲା ଯେ ମୁଁ ଆଖି ବନ୍ଦ କରି କରିକି ଭାବିଲି ଯେ ୟାର ଯେଉଁ ସ୍ୱାଦକୁ ମୁଁ କ'ଣ ନାଁ ଦେବି। ମୁଁ ଜମାରୁ କୌଣସି ବି ନାଁ ପାଇଲିନି। ୟାକୁ ମିଠା କହିବି ନା ରାଗ କହିବି ନା ସ୍ପାଇସି କହିବି, କାରଣ ଯେହେତୁ ମସଲା ଫସଲା ବି ବେଶୀ କିଛି ପଡ଼ିନଥିଲା। କିନ୍ତୁ ଇଏ ବହୁତ ହି ବଢ଼ିଆ ଥିଲା ସାଙ୍ଗମାନେ। ମୋର କିନ୍ତୁ ଗୋଟିଏ ମାତ୍ର ରିକ୍ୱେଷ୍ଟ, ମୁଁ ଯେଉଁ ଭଳିଆ ଭାବରେ ବନେଇଥିଲି ସାଙ୍ଗମାନେ, ଆପଣମାନେ ସେଇଭଳିଆ ଭାବରେ ୟାକୁ ବନେଇବେ। 10 ମିନିଟ୍ ଟାଇମ୍ ଲାଗିବ ସତ, କିନ୍ତୁ ଏତେ ମସ୍ତ ଲାଗିବ ନା, ଏତେ ମସ୍ତ ଲାଗିବ ନା। ଆଉ ସୋରିଷ ତେଲରେ ହିଁ ବନେଇବେ। ମୁଁ ସୋରିଷ ତେଲରେ ହିଁ ବନେଇଥିଲି, ଟିକେ ହେଲେ ବି ମୁଁ ଚେଞ୍ଜେସ୍ ଚାହୁଁନି ୟାର ଏଥିରେ। ଏ ରେସିପିଟା ନା ପୁରା କା ପୁରା କପିରାଇଟ୍ ମୋ ପାଖକୁ ଯାଉଛି। ଆଉ ଏ ରେସିପିର ଯେଉଁ ଟେଷ୍ଟଟା ଅଛି, ଆପଣମାନେ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବ୍ୟାଟରଟାର ପୁରା ଧ୍ୟାନ ରଖିବେ। ଯେମିତି ବ୍ୟାଟରଟା ମୁଁ ବନେଇଥିଲି ନା, ବିଲକୁଲ ହାତରେ ଲାଗୁନଥିଲା, ସେଇଭଳିଆ ହିଁ ବ୍ୟାଟର ବନେଇବେ। ଆଉ ବେଲ୍ ବଟନ୍ ଦବାଇବାକୁ ଭୁଲିବେନି। ବାଏ।